ବର୍ଷ 30% କମିବ ନବମ ଏବଂ ଦଶମ ଶ୍ରେଣୀ ସିଲାବସ୍। ପାଠ୍ୟକ୍ରମ କମିବା ନିଷ୍ପତ୍ତି ହୋଇଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସ୍କୁଲ ଖୋଲିବା ନେଇ ଏଯାଏ ହୋଇନାହିଁ ନିଷ୍ପତ୍ତି। ଅନଲାଇନରେ ପାଠପଢ଼ାରୁ ବଞ୍ଚିତ ପିଲାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା। ପ୍ରବଳ ବର୍ଷାରେ ଟ୍ୱିନ୍ ସିଟି ବେହାଲ। ବିଭିନ୍ନ ସ୍ଥାନରେ ବୁଡ଼ିଛି ରାସ୍ତା, ଘରେ ପଶିଲା ପାଣି। ମାର୍ଶାଘାଇରେ ସର୍ବାଧିକ 225 ମିଲିମିଟର ବର୍ଷା। ଆଜି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଦେଶରେ 3 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 50,848 ଆକ୍ରାନ୍ତ। ଦିନକରେ ଆଉ 1358 ଜଣଙ୍କର ଜୀବନ ନେଲା ମହାମାରୀ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ବଢୁଛି ଚିନ୍ତା। ଦେଶରେ 4ଟି ରାଜ୍ୟରୁ 40ରୁ ଅଧିକ ଆକ୍ରାନ୍ତ ହେଲେଣି ଚିହ୍ନଟ। ଓଡ଼ିଶାରେ ପୁଣି 3000 ଡେଇଁଲା ସଂକ୍ରମଣ। ରାଜ୍ୟରେ ଆଜି 3456 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 499, କଟକରେ 480। ଆଜି ଆଉ 46 ଜଣଙ୍କ ଜୀବନ ନେଇଛି କରୋନା। ଆସନ୍ତାକାଲି ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ରାତି 1ଟାରୁ ପହଣ୍ଡି ଧାଡ଼ି। ପହଣ୍ଡିରେ ସ୍ନାନମଣ୍ଡପ ବିଜେ କରିବେ ମହାପ୍ରଭୁ। ଚାରବନ୍ଧା କାମ ଶେଷ। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଲାଗି ହେବ ସେନାପଟା।